ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଘର ସହ 6ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ସହଯୋଗୀ ଖଗେଶ୍ୱରକୁ ଉଠାଇ ନେଇଛି ଇଡି। କେସିଙ୍ଗା ସ୍ଥିତ ଘରେ ତନାଘନା ସହ ଶାଶୁ, ଶ୍ୱଶୁର, ଦେଢ଼ଶୁରଙ୍କୁ ଜେରା କରିଛି ଇଡି। 8 ଘଣ୍ଟାର ଖୋଳତାଡ଼ ପରେ ଜମି ଜମା ଦଲିଲ ଜବତ କରାଯାଇଛି। i20 car ଜବତ ସହ ବାରଙ୍ଗ ଗଙ୍ଗେଶ୍ୱର ଗାଁରେ ଉତ୍ତେଜନା। 22 ଜଣଙ୍କ ବୟାନ ରେକର୍ଡ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡି ତାର ତଦନ୍ତକୁ ଜୋରଦାର କରିଛି। ଏକାବେଳକେ 6ଟି ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ଅନେକ ତଥ୍ୟ ପ୍ରମାଣ ପାଇଛି ଇଡି। ସେହିପରି କମିଶନରେଟ ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଖଗେଶ୍ୱରଙ୍କୁ ମଧ୍ୟ ଉଠାଇ ନେଇଛି। ଅର୍ଚ୍ଚନା ନାଗର କୋଟି କୋଟି ଟଙ୍କାର ସମ୍ପତ୍ତି ଖୋଲତାଡ଼ କରୁଛି ଇଡି। ଅର୍ଚ୍ଚନାର ବାପ ଘର, ଶାଶୁ ଘର, ଭୁବନେଶ୍ୱର ସତ୍ୟବିହାର ଘର ସହ ମୋଟ 6ଟି ସ୍ଥାନରେ ଚଢ଼ାଉ କରିଛି। ଏହି ସମୟରେ କୋଟି କୋଟି ଟଙ୍କାର ହିସାବ ପାଇଛି। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରଙ୍କୁ ଇଡି ଅଟକ ରଖି ଜେରା କରୁଛି। ତା ବିରୁଦ୍ଧରେ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ଜଣାପଡ଼ିଛି। 6ଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରିଛି। ଅର୍ଚ୍ଚନାଙ୍କ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍, ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଘର, ଭବାନୀପାଟଣା କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କ ପିତୃତ୍ୱ ଘର, କଟକ ଜିଲ୍ଲା ବାରଙ୍ଗ ଗଙ୍ଗେଶ୍ୱର ନିକଟରେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ପୈତୃକ ଘର, ଅର୍ଚ୍ଚନାଙ୍କ ଜଳେଶ୍ୱର ସ୍ଥିତ ଶାଶୁଘର, ଖଗେଶ୍ୱରଙ୍କ ସତ୍ୟବିହାର ସ୍ଥିତ ନିର୍ମାଣାଧୀନ ଘରେ ମଧ୍ୟ ଚଢ଼ାଉ କରିଛି। ଅର୍ଚ୍ଚନା ଘରେ ଚଢ଼ାଉ ସମୟରେ ସେଠାରେ ଥିଲେ ଅର୍ଚ୍ଚନାଙ୍କ ଭାଇ ଓ ପୁଅ। ସେଠାରେ ରହୁଥିବା ଅର୍ଚ୍ଚନାଙ୍କ ଭଉଣୀ କେସିଙ୍ଗା ପଳାଇଥିଲେ। ଯାଞ୍ଚ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ କାରବାରର ବହୁ ତଥ୍ୟ ଇଡି ହାତରେ ଲାଗିଛି। ପୁରୁଣା ଗାଡ଼ି ବ୍ୟବସାୟ ହୋଇଥିବା ବଡ଼ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସହ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟ ଡିପୋଜିଟ୍ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଉପରେ ଇଡି ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ସେପଟେ ଅର୍ଚ୍ଚନାଙ୍କ ଆଲିସାନ ଘର ନିକଟରେ ନିର୍ମାଣାଧୀନ 3 ମହଲା କୋଠା ବି ଯାଞ୍ଚ କରିଛି ଇଡି। ଉକ୍ତ 3 ମହଲା କୋଠା ଖଗେଶ୍ୱରଙ୍କର। ଅର୍ଚ୍ଚନାଙ୍କ ଘର ନିକଟରେ ଦୀର୍ଘ ଦିନ ହେବ ପାର୍କିଂ ହୋଇଥିବା ନାଲି ରଙ୍ଗର i20 car ଯାଞ୍ଚ କରିଥିଲା ଇଡି। ସେହି କାରରୁ ଖେଳନା ଭଳି ଦେଖାଯାଉଥିବା ଏକ ବନ୍ଧୁକ ସହ ଗୋଟିଏ ଛୁରୀ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଇଡି ଜବତ କରିଛି। ସେପଟେ ଇଡି ପକ୍ଷରୁ ବାଙ୍କି କଲେଜ ରୋଡ ସ୍ଥିତ ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଶ୍ରଦ୍ଧାଞ୍ଜଳିଙ୍କ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଶ୍ରଦ୍ଧାଞ୍ଜଳିଙ୍କ ଘରୁ ବିଭିନ୍ନ ସାମଗ୍ରୀ, ଅନେକ କାଗଜପତ୍ର ଯାଞ୍ଚ କରାଯାଇଥିଲା। ତଦନ୍ତ ସମୟରେ ଶ୍ରଦ୍ଧାଞ୍ଜଳି ଘରେ ନଥିଲେ। ସେହିପରି ବାରଙ୍ଗ ଗଙ୍ଗେଶ୍ୱର ଗାଁରେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ବାସଭବନରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଇଡି ଖଗେଶ୍ୱରଙ୍କ ଘରୁ କିଛି କାଗଜପତ୍ର ଯାଞ୍ଚ କରି ନେଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ନେତୁଆ ପଞ୍ଚାୟତ ଅଧୀନସ୍ଥ ବାଉଁଶମଣି ଗାଁରେ ଅର୍ଚ୍ଚନାଙ୍କ ଶ୍ୱଶୁର ଘର। ଶ୍ୱଶୁର ଘରେ ମଧ୍ୟ ଇଡି ଚଢ଼ାଉ କରିଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ଶ୍ୱଶୁର, ଶାଶୁ, ଦେଢ଼ଶୁର ଦୀନବନ୍ଧୁ ଚାନ୍ଦ ଓ ତାଙ୍କର ସ୍ତ୍ରୀ ତଦନ୍ତ ପ୍ରକ୍ରିୟାରେ ଇଡିକୁ ସହଯୋଗ କରିଥିଲେ। ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସେପଟେ ଇଡିର ଏକ 5 ଜଣିଆ ଟିମ୍ କେସିଙ୍ଗାରେ ପହଞ୍ଚି ଦିନ ତମାମ ଅର୍ଚ୍ଚନାଙ୍କ ପୈତୃକ ବାସଭବନ ତଦନ୍ତ କରିଥିଲେ। ସେଠାରୁ ମଧ୍ୟ କାଗଜପତ୍ର ଜବତ କରିଛନ୍ତି। ଇଡି ଯେଉଁଠି ସବୁ ଚଢ଼ାଉ କରିଥିଲା, ସେଠାରେ ଥିବା ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ବୟାନ ରେକର୍ଡ କରିଥିଲା। 6ଟି ସ୍ଥାନରୁ ପ୍ରାୟ 22 ଜଣଙ୍କ ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।